ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସି ସାକ୍ଷାତ କରିଛନ୍ତି ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତା ସହିତ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ଦେଖିବାକୁ ମିଳିଛି, ସେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତେବେ ଏସବୁ ଭିତରେ ଗୋଟିଏ କଥା ଆମେ କହିପାରିବା କି ଡକ୍ଟର ଦାମୋଦର ରାଉତ କେତେ ବଡ଼ ବ୍ୟକ୍ତି ଥିଲେ, କାରଣ ତାଙ୍କୁ ଦର୍ଶନ କରିବା ପାଇଁ କାହିଁ କେଉଁଆଡ଼ୁ ସାଧାରଣ ଜନତା ମଧ୍ୟ ଛୁଟି ଆସୁଛନ୍ତି। କର୍ମୀ ନେତା ସମସ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ଜଣେ ସ୍ପଷ୍ଟବାଦୀ ନେତା ଥିଲେ, ଯେଉଁ କଥା ଆମେ ବାରମ୍ବାର କହୁଛୁ, କାରଣ ସବୁବେଳେ ନିଜର କଥାର ଚାତୁରତାରେ ସେ ସମସ୍ତଙ୍କୁ ବାନ୍ଧି ରଖିପାରୁଥିଲେ ଏବଂ ଯେଉଁ ବି ପ୍ରଶ୍ନ ଆପଣ ତାଙ୍କୁ ପଚାରନ୍ତୁ ତାର ଉତ୍ତର ଡାକ୍ତର ଦାମୋଦର ରାଉତଙ୍କର ପାଖରେ ରହିଥିବ ଏବଂ ରାଜ୍ୟର କୋଣ ଅନୁକୋଣ ଅଞ୍ଚଳର ସମସ୍ତ କଥା ସେ ଜାଣୁଥିଲେ। ବିଶେଷ ଭାବରେ ତାଙ୍କୁ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ ପଚାରନ୍ତି, ସେ ସବୁ ପ୍ରଶ୍ନର ସେ ଉତ୍ତର ଦେଇଥାନ୍ତି। ଅନେକ ସମୟରେ ତାଙ୍କର ଏଇ ଯେ ସ୍ପଷ୍ଟବାଦୀ ଉତ୍ତର ରହିଥାଏ ତାଙ୍କୁ ହରଡ଼ଘଣାରେ ପକାଇଥାଏ, କିନ୍ତୁ ଏଥିପାଇଁ ସେ ଓଡ଼ିଶାର ଘରେ ଘରେ ପରିଚିତ ଥିଲେ। ଏବଂ ବିଶେଷ ଭାବରେ ଆମେ କହିବା, ଯେତେବେଳେ ଆଜି ତାଙ୍କର ଶେଷ ଦର୍ଶନ କରୁଛନ୍ତି ନେତାମାନେ, ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଦାମୋଦର ରାଉତ ଯେଉଁଭଳି ଭାବରେ ବ୍ୟକ୍ତି ବିଶେଷ ଥିଲେ, ହୁଏତ ସେଭଳି ବ୍ୟକ୍ତି ବିଶେଷ ଆଉ ଓଡ଼ିଶା ରାଜନୀତିରେ ଆଜି ଦେଖିବାକୁ ମିଳୁନାହାନ୍ତି। କିନ୍ତୁ ଦାମୋଦର ରାଉତଙ୍କୁ ଆଜି ହରେଇ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରାଯାଉଛି। କିନ୍ତୁ ଏସବୁ ଭିତରେ ଗୋଟିଏ ପରେ ଗୋଟିଏ କଥା ଆମେ କହିପାରିବା କି ଦାମୋଦର ରାଉତ ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ ଏବଂ ତାଙ୍କର କାର୍ଯ୍ୟ କରିବାର ଶୈଳୀ, ଲୋକଙ୍କୁ ନେଇ ଆଗକୁ ଚାଲିବାର ଶୈଳୀ, ଲୋକଙ୍କ ପାଇଁ କାମ କରିବାର ଶୈଳୀ ସମ୍ପୂର୍ଣ୍ଣ ନିଆରା ଥିଲା, ସମ୍ପୂର୍ଣ୍ଣ ଭିନ୍ନ ଥିଲା।
କଣ କହିହବ, ଜୀବନଟା ଅନ୍ଧାର ଲାଗୁଛି, ଜୀବନଟା ପୁରା ଅନ୍ଧାର ଲାଗୁଛି। ତାଙ୍କ ଭଳିଆ ଲୋକ ମୁଁ କେବେ ପାଇବିନି ଜୀବନରେ। ସେଇଟା ହିଁ କହିବା ଆସୁଛି, ଲୋକଙ୍କ ସହିତ ରହିବା, ଲୋକଙ୍କୁ ସାହାଯ୍ୟ କରିବା, ଲୋକଙ୍କୁ କେବେ ଧୋକା ଦବାନି, ସେଇଟା ତାଙ୍କର ମେନ୍। ଲୋକଙ୍କୁ ଯେତେବେଳେ ଚାହିଁବେ ଲୋକଙ୍କ ସହିତ ରହିବେ, ଲୋକଙ୍କୁ ଯେତେବେଳେ ଦରକାର ପଡ଼ିବ ଲୋକଙ୍କ ସାଙ୍ଗେ ରହିବେ।
ଆମେ ଦେଖିଛୁ ଆପଣ ପିଲାବେଳୁ ଜେଜେଙ୍କ ପାଖରେ ସବୁବେଳେ ଥାଆନ୍ତି, ତାଙ୍କଠୁ କଣ ସବୁ ଶିକ୍ଷା?
ସେ ଏଇଟା ହିଁ କହିଲି, ଲୋକଙ୍କ ସହିତ ରହିବା ପାଇଁ। ଲୋକଙ୍କୁ ସେ କିଛି ବି କୁହନ୍ତି, କଣ କରନ୍ତି, ବଟ୍ ଲୋକଙ୍କୁ କେବେ କିଛି ଖରାପ କରିନାହାନ୍ତି, ଲୋକଙ୍କ ସହ ଭଲ ରହିଛନ୍ତି। ସେଇଟା ମୁଁ ଶିଖିଛି, ମୁଁ ତାଙ୍କ ଭଳିଆ ହେବି।
କଣ ଆପଣ ସେଇ ଜେଜେଙ୍କ ପଥରେ ଯିବେ ନା କଣ?
ଆଜ୍ଞା, ଜେଜେଙ୍କ ଆଶୀର୍ବାଦ ରହିବ, ମୁଁ ଯେମିତି ହେଲେ ବି ଯିବି, ଜେଜେଙ୍କ ଭଳିଆ କାମ କରିବି, ଜେଜେଙ୍କ ପାଇଁ ଲୋକଙ୍କ ଭଳିଆ କାମ କରିବି, ସେଇଟା ମୋତେ ବହୁତ ଇଚ୍ଛା।
ଜେଜେଙ୍କ ସହିତ କଣ ମୁହୂର୍ତ୍ତ ସବୁ ମନେ ଅଛି ଆପଣଙ୍କର?
ମୋ ଛୋଟବେଳେ ଧରନ୍ତି, ମୋ ସାଙ୍ଗେ କେତେ ଫଟୋ ଅଛି ତାଙ୍କର, ମୋତେ ବୁଲାନ୍ତି। ତାଙ୍କର ଯେତେବେଳେ ନୂଆ ମିନିଷ୍ଟର ମାନେ ଗୋଟେ ଗୋଟେ ପଦ ଯେତେବେଳେ ହବ, ମିନିଷ୍ଟର ହୁଅନ୍ତି, ମୋତେ ତାଙ୍କ ଗାଡ଼ିରେ ନେଇକି ବୁଲାନ୍ତି ବାହାରକୁ, ମାନେ ଯାଆନ୍ତି ତାଙ୍କ ଏରିଆ ନେଇକି ଯାଆନ୍ତି, ଲୋକମାନଙ୍କ ପାଖେ ବସାନ୍ତି। ମୁଁ ତାଙ୍କ ଛୋଟଟା ହେଇଥିବ ତାଙ୍କ ସାଇଡ଼ରେ ବସିଥିବି ମିଟିଂରେ ବି, ସେ ସବୁ ମନେ ଅଛି।
ନୂଆ ଗାଡି କିଣା ହେଇଥିଲା ଯେତେବେଳେ ଆପଣ ଯାଇ ଜେଜେ ରାଗିଥିଲେ, ଆପଣ ଯାଇ ମନେଇକି ଆଣିଥିଲେ। ଜେଜେଙ୍କୁ ଯେତେବେଳେ ନୂଆ ଗାଡି ଆପଣଙ୍କୁ କିଣା ହେଇଥିଲା ଗୋଟେ, ଯେତେବେଳେ ଜେଜେ ଆସୁନଥିଲେ ବସିବା ପାଇଁ, କିନ୍ତୁ ଆପଣ ଡାକିକି ଆଣି ବୁଲଉଥିଲେ, କଣ ସେ କଣ ପାଇଁ ରାଗିଥିଲେ?
ନା। ସିଏ କେବେ ଏମିତି ଗାଡ଼ି କିଣିବା ଏଇଟା କରିବାରେ ସେ ଦେଖନ୍ତିନି, ବଟ୍ ଯେତେବେଳେ ସେ ଦେଖନ୍ତି ମୁଁ ଖୁସି ହୁଏ, ସେ ମୋ ଖୁସିରେ ବି ସେ ବହୁତ ବଡ଼ ଖୁସି ହୁଅନ୍ତି। ଆଣ୍ଡ ମୁଁ ଯେତେବେଳେ ନୂଆ ଗାଡ଼ିଟା କିଣିଥିବି, ସିଏ ତାଙ୍କୁ ଏତେ ଇଏ ହୁଏନି, ସେ ଜାଣନ୍ତିନି, ବଟ୍ ମୁଁ ଯେତେବେଳେ କିଣିଥିଲି ଜାଣିବେ ମୋ ଇଚ୍ଛାରେ ଆସିଛି, ତ ଖୁସିରେ ଯେମିତି ହେଲେ ଆସିବେ ଗାଡ଼ିରେ ବସିବେ। ସେଇଟା ତାଙ୍କର ମୋ ପାଇଁ ବହୁତ, ମୋ ପ୍ରତି ବହୁତ ଭଲ ପାଇବା ଥିଲା।
ଠିକ।
ଠିକ୍ ଅଛି, thank you.
ତେବେ ୟାର ଭିତରେ ଗୋଟିଏ ଗୋଟିଏ ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ କେଉଁଭଳି ଭାବରେ ଆଜି ସମସ୍ତେ ଝୁରୁଛନ୍ତି ଡକ୍ଟର ଦାମୋଦର ରାଉତଙ୍କୁ, କାରଣ ଏଭଳି ଜଣେ ବ୍ୟକ୍ତି ବିଶ୍ୱାସ ଥିଲେ ଯିଏକି ଲୋକଙ୍କ ପାଇଁ କାମ କରୁଥିଲେ, ଲୋକଙ୍କୁ ଆଗକୁ ଆଣୁଥିଲେ, ଲୋକଙ୍କ ସହିତ ରହୁଥିଲେ। ଏଭଳି ଜଣେ ନେତା ଥିଲେ ଡକ୍ଟର ଦାମୋଦର ରାଉତ।